ବାବାନେ ମନ ଦୁଃଖ ଟିକେ, ତା ଜେଜେ ବୋଉଙ୍କୁ ଟିକେ ଛାଡ଼ିକି ଆସିଛି ବୋଲି। କହୁଛି, ମାମା, ଆମେ ଗାଁରେ ରହିବା ଆଉ ଆମେ ଗାଁ ପରିବେଶ ହିଁ ଭଲ ନା। ମାନେ ବାବାନୀର ପୁରା ଗାଁରେ ରହିବାକୁ ବହୁତ ଇଚ୍ଛା। ଗାଁରୁ ଗଲା ମାନେ ଆସିବା ପାଇଁ ତାର ଇଚ୍ଛା ନଥାଏ। ଦେଖନ୍ତୁ ସାଙ୍ଗମାନେ, ଗାଁରେ ଗାଁକୁ ଆସିଲା ପରେ ଜାଲ ନେଇକିରି ଘରର ଫ୍ରଣ୍ଟରେ ନଈ, ଗୋବରୀ ନଈ, ତ ଚାଲିଲେ ମାଛ ବାପାଙ୍କ ସାଙ୍ଗରେ ଆଣିବା ପାଇଁ। ତମେ ଆସିଲା ପରେ, ମାଛ ଆସିଲା ପରେ ଦେଖାଯିବ। ଚାଲିଲେ ପ୍ରଭୁ କାଇଁ ଆଉ ତୋର ଆସିବ ଅଲଗା। ଆଉ ବାବାଙ୍କୁ ଦେଖୁନୁ କେମିତି ଯାଉଛନ୍ତି, ଯେମିତି ବଡ଼ ମାଛ ଧରାଳି।
ଜରି ଜରି ଗୋଟେ ଆଣେ।
ତମେ ଆଣିବ ନା କ'ଣ? ହଁ, ହଉ ଯା, ବଡ଼ ଜରି ନେଇକି ଯା, କେତେ ନେଇକିରି ଆସିବ ଆମେ ଦେଖିବା ହେଲା।
ତାହେଲେ ହବ ନା, ପାଣି ଯିବ ତା ନାଞ୍ଜ ଦାଣ୍ଡରେ ପଳେଇବ ବା, ମାଛ ପଳେଇବ ବା, ଗଲା ତ ଆଉ। ଗଲା ତ ଆଉ।
ବାଡ଼େଇ ବାଡ଼େଇ ବାଡ଼େଇ।
ଏ ଗଲା ତ, ମୁଁ ତ ଆଗରୁ ବୁଝି ନାହିଁ ଲୋ।
ଏ ବୋଉ, ଏଇ ଦେଖନ୍ତୁ, ଏଇଟା କି ମାଛ ଏଇଟା? ଦେଖନ୍ତୁ, ଏଇ ଡେଇଁ ଡେଇଁ ଯାଉଥିଲା ତ ମାରିଦେଲି।
ମୁଁ ବି ଯାଉଛି ମାରିବି।
ଦେବି ସେଟା ଧରି। ଏଟା ଦେଶୀ ମାଛ।
ମୁଁ ମାରିବି।
ପୁରା ନଈରୁ ଆସିଲା ମାଛ। ଏଇଠି ହେଉଛି ନଈ, ଦେଖନ୍ତୁ, ଏଇ ରୋଡ ସେପଟେ ହେଉଛି ନଈ ଆମର। କୋଉ ପଟେ? ହାଇ, ସେପଟେ ଲୋକ ଅଛନ୍ତି, ମୁଁ ଏଇପଟେ ଦେଖୁଛି। ନାଇଁ ନାଇଁ, ଏଇ ଉଡୁ, ଏଇ ବାବାନି, ତୁ କ'ଣ କରୁଛୁ କୁଲୁ?
ପାଣି ଦେଲି, ବଞ୍ଚିବ।
ଏନ୍ତା ମାଛ କଣ ମିଳିବ? ପାଣି ନିକା ଦିଅ, ନେଇକି ଯା। ସେଇଟା ବାଛିବ ଘରେ ହେଲା। ଆଉ ମୁଁ ମଶା କାମୁଡ଼ି ଖାଇବି।
ଏଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ବାବାଙ୍କୁ।
ଦେଖନ୍ତୁ, ମାଛ ଆସିଗଲେ କେତେ ଲୋକ ଆମେ ଏଠି ପାଞ୍ଚ ଜଣ ଏକାଥରେ ନଈ ମାଛ।
ଘରେ ଆଉ କିଏ ନା ଜଗଲ କରିବୁ।
ଏଇଟା ଅସନା ମାଛ ନୁହଁ, ଏଇ ହେଲା।
ସେପଟେ ଗୋଟେ ପଳେଇଲାଣି। ବାବାନ, ତୁ ଯା ନା ର।
ଗୁଆ ଯିବି, ଗୁଆ ଯିବି।
ସେଟା ଫୋପାଡ଼ ପୁଣି।
ଗୁଆ ଯିବି, ଗୁଆ ଯିବି ମାଛ।
ସେଟା ପୁଣି କଣ?
ଅସୁଆଟା।
ମାନେ?
ସେ ମାଛ ଗୋଦରା ଗୋଡ଼ হয়।
ଏ ଗୋଦରା।
ଦେଖନ୍ତୁ, ଚୁନା ମାଛ ଭଜା ଚାଲିଛି, ଏପଟେ ଭାତ ବସିଛି ଆଉ ଏପଟେ ମାଛ ବି ଭଜା ହେଇ ରଖାହେଇଛି। ଆଉ ବାବାନୀର ବଢ଼ିଆ ମଜା, ପୁରା ପଖାଳ ସହିତ ପିଆଜି, ବରା ଆଉ ଚୁନା ମାଛ ଭଜା ଖାଉଛି। ଭଲ ଲାଗୁଛି ବାବାନୀ? ବାବାନୀ କହୁଛି ମୁଁ ଗାଁରେ ରହିଯିବି ଆଉ ଯିବିନି ପାରାଦୀପ, ଆଉ ତେଣୁକରି ଅନଉଛୁ। ତାର ଖାଇବାଟା ଏଠି ମଜା, ସବୁ ଜିନିଷ ମିଳୁଛି। ଚୁନା ମାଛ ଭଜା ଚାଲିଛି। ଏଇ ମାଛ ଆମର ପାରାଦୀପରେ ବି ମିଳୁନି, ନଈରୁ ଡାଇରେକ୍ଟ ଧରା ହେଇ ଆସିଲା, ଭଜା ଚାଲିଛି। ଆଉ ମୁଁ ଏପଟେ ରୋଷେଇ ଚଲେଇଛି, ଆଉ ମୁଣ୍ଡ ଫୁଣ୍ଡ କୁଣ୍ଡା ହେଇନି। ମସ୍ତ ଲାଗୁଛି, ମସ୍ତ ମସ୍ତ। ହଁ, ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆଉ ସକାଳର ଲଞ୍ଚ ସରିଗଲା, ପଖାଳ, ମାଛ ଭଜା। ଆଉ ଏପଟେ ଦେଖନ୍ତୁ, ଲଞ୍ଚରେ ଚାଲିଛି ଚିକେନ୍ ତରକାରୀ ଶେଷ ହେବା ଉପରେ। ପୁରା ଦେଶୀ ଚିକେନ୍ ହେଇଛି ଗାଁରେ, ପୁରା ଦେଶୀ ଜିନିଷ। ଜଣେ ରଖିଛନ୍ତି କୁକୁଡ଼ା, ତ ତାଙ୍କ ପାଖକୁ ଯାଇ ନେଇକିରି ଆସିଥିଲେ। ତରକାରୀ ଶେଷ ହେବା ଉପରେ। ଆଉ ଖରାବେଳେ ଆଜି ଲଞ୍ଚ ଆୱାରରେ ରୁଟି ବି ହେବ, ରୁଟି ଚିକେନ୍ ଖିଆ ହେବ। ସକାଳେ ଭାତ ଖିଆ ହେଲା, ତ ଆଉ କାହାର ଭାତ ଖାଇବାକୁ ଇଚ୍ଛା ନାହିଁ। ଯିଏ ଭାତ ଖାଇଲା, ପୁଣି ରୁଟି ବି ହେବ, ରୁଟି ବି ଖିଆ ହେବ। ଯିଏ ଯାହାର ଯାହା ପସନ୍ଦ ଖାଇଲେ। ତରକାରୀ ଅଲରେଡ଼ି କମ୍ପ୍ଲିଟ୍, ଯାଉଛି ସୁଇଚ୍ ଅଫ୍ କରିଦେବା। ତାପରେ 3ଟା 4ଟା ବେଳକୁ ମାର୍କେଟ ଯିବି, କିଛି ମାର୍କେଟିଂ ଅଛି। ଜଷ୍ଟ ଆମର ଏଇ ବ୍ୟାକ୍ ସାଇଡ଼୍ରେ ପୁରା ନାଉଗାଁ ହାଟ ଷ୍ଟାର୍ଟ ପୁରା ମାର୍କେଟଟା। ଯିବି, କ'ଣ କିଣାକିଣି କରି ଆଣିବି, ଦେଖେଇବି ଆପଣମାନଙ୍କୁ ଯାହା ଯାହା ଆଣିବି। ଆଜ୍ଞା।
ଅଟା ଚକଟି ଦେବି କହୁଛୁ।
ରୁଟି ହବ?
ନା, ହବ ନା ନାଇଁ, ସିଏ କଣ ଭାତ ସେ କଣ ଯାହା ପାଇବେ ଯାହା ଖାଇବେ।
କରିବା? ଭାତ ହେଇଯିବ?
ନା, ମୁଁ ରୁଟି ଖାଇବି।
ହେଇକିରି ବଞ୍ଚିବ। ମମି, ଦେଖିଲ ତରକାରୀ ଝୋଳ ଟିକେ ରହିବ। ଏଇ ବସିଯିବ ନା? ନା, ଆଉ ଟିକେ ଜୋର ଗ୍ୟାସ୍ ଦେଇଦିଅ।
ନା, ସିମରେ ଆଉ ଟିକେ ସିଝି
ସିଝିଗଲାଣି ବା, ସେ ହେଉଛି।
ଚକଟିନେ ତୁ, ମୁଁ ବେଲିଦେବି, ତୁ ସେକିଦେବୁ ରୁଟି।
ହଁ, ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମର ନାଉଗାଁ ମାର୍କେଟ। ଆମର ଏଇଟା ହେଉଛି ମିଠା ଦୋକାନ। ମୁଁ ଖାଇବିନି ତ। ଏଇଠି ଆମର ସବୁଠୁ ବଢ଼ିଆ ଦହି ଆଉ ମିଠା ମିଳେ ଏଇଠି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଦୁର୍ଗା ମଣ୍ଡପ। ଏଇଠି ଦୁର୍ଗା ହୁଅନ୍ତି ଦଶହରାରେ, ବହୁତ ବଡ଼ ଆକାରରେ ଫେଷ୍ଟିଭାଲ ହୁଏ। ଆଉ ଦେଖନ୍ତୁ, ବଢ଼ିଆ ମାର୍କେଟ ପୁରା ଆମ ଘର ପାଖରୁ ଷ୍ଟାର୍ଟ ହେଇଛି ଆଉ 5 କିଲୋମିଟର ପର୍ଯ୍ୟନ୍ତ ପୁରା।
ବ୍ଲକ ଛକ ଆଗକୁ ପଳେଇଛି।
ହଁ, ବହୁତ ବଢ଼ିଆ। ଏଇଠି ଥାନା, ଏଇଠି ବ୍ଲକ, ଏଇଠି ସବୁ କିଛି ନାଉଗାଁ ବ୍ଲକରେ ହିଁ ଯାଉଛି। ଆଉ ବଢ଼ିଆ ଲାଗେ ପୁରା, ସବୁ ଜିନିଷ ଆଭେଲେବୁଲ୍ ଏଇଠି। ପୁରା ମାର୍କେଟରେ ହିଁ ଆମ ଘର। ଆମେ ଚାଲିଲୁ ବର୍ତ୍ତମାନ ପାରାଦୀପ। ଆମେ ପାରାଦୀପ ଚାଲିଲୁ। ତ ଆଜି ଅଫିସ୍ ଅଛି। ପୁଅ ପାଇଁ ଯାଇଛନ୍ତି ଦହି ଆଣିବା ପାଇଁ ଆଉ ମିଠା ଟିକେ। ଆସିଲା ମାନେ ବାବାନୀର ଡେଲି 200 ଟଙ୍କା ଖର୍ଚ୍ଚ।
220।
କାରଣ 20, କାରଣ ତାର ଆସିଲା ଦିନଠୁ ଚାଲିଛି ତାର କିଣା କିଣି, କିଣା କିଣି।
200 କେମିତି ହେଲା?
200 ନୁହଁ।
ଓହୋ।
ଏଇଟା ଖାଇବି, ସେଇଟା ଖାଇବି, ସେଇଟା ଖାଇବି, ଚାଲିଛି ତାର।
ମୁଁ ଗାଁକୁ ଆସିଲେ ଖାଇବି କଥା।
ଦେଖନ୍ତୁ, ତା ପାଇଁ ଆସିଲା ଦହି। ଏଇଟା ହେଉଛି ମିଠା ଦହି। ମିଠା ଦହି ନା?
ଯିବା।
ଦେଖନ୍ତୁ ସାଙ୍ଗମାନେ, ମିଠା ଦହି ଆସିଲା। କ'ଣ ହେଲା? ପଡ଼ିଗଲା?
କ'ଣ ପଡ଼ିଗଲା ତଳେ?
ଏ ପଡ଼ିବ, ପଡ଼ିବ।
ହଁ, ଦେଖ ତ ବନ୍ଧୁ।
ଚାଲିଲୁ।
ଖାଇଦେବି।
ଆମର ପାରାଦୀପ।
ବାଇ।
ବାଇ ବାଇ ନାଉଗାଁ। ଏଇଟା ଦେଖନ୍ତୁ, ଆମର ମାର୍କେଟ କୋଉ ଜାଗା ଲମ୍ବିଛି ଖାଲି ଦେଖିବେ। ବହୁତ ହି ବଢ଼ିଆ ମାର୍କେଟ ଆମର, ଦି ସାଇଡ୍ ପୁରା। ନା, ମୁଁ ଏବେ ଖାଇବିନି, ତୁ ଖା। ଏଇଟା ରଖିଥା, ଥଣ୍ଡା ହଉ। ତୁ ତୋର ଖାଉନୁ। ଆଉ ଆମେ ଏଇଟା ଆମର ଗୋଟେ ବଢ଼ିଆ କ୍ଲଥ୍ ଷ୍ଟୋର୍ ଅଛି, ବହୁତ ବଡ଼ କ୍ଲଥ୍ ଷ୍ଟୋର୍ଟେ, ବିଜୟ ଲକ୍ଷ୍ମୀ। କେଉଁ ସେଟା ଆଗରେ ନା?
ଗଲାଣି।
ଗଲାଣି। ଏଇଟା ଦେଖନ୍ତୁ ପେଟ୍ରୋଲ ପମ୍ପ।
ଆସ ଆଇଲେ ମନେ ପକାଅ, ସେ ଆଣିଲେ ସେ କ୍ୟାସେଟଟା ସବୁ ସାଉଣ୍ଡ କରିନେଇ ଯିବା।
ବାହାଘର କ୍ୟାସେଟ୍। ହଁ, ବଢ଼ିଆ ମାର୍କେଟଟା। ଏଠି ଗୋଟେ ବୃଦ୍ଧାଶ୍ରମ ଥିଲା, କୋଉଠି ରହିଲା? ହଁ, ବୃଦ୍ଧାଶ୍ରମଟା। ବୃଦ୍ଧାଶ୍ରମଟା
ଆଗରେ ଅଛି।
ଦେଖେଇଦବ।
ଏଇଟା ଆମର ବ୍ଲକ ଛକ।
ଏଇଟା ହେଉଛି ବ୍ଲକ ଛକ। ମାନେ ଆମେ ପାରାଦୀପରେ ରହିଛୁ, କିନ୍ତୁ ପାରାଦୀପ ମାର୍କେଟ ଯିବାକୁ ଆମକୁ 100 ଟଙ୍କାର ତେଲ ପକେଇ ଯିବାକୁ ପଡ଼ିବ। କିନ୍ତୁ ଏଇଠି ସବୁ ଜିନିଷ ଆଭେଲେବୁଲ୍, ଶସ୍ତାରେ ବି। ଏପଟେ ହେଉଛି ବ୍ଲକ ଆଉ ତହସିଲ ଅଫିସ୍ ନା?
ମେଡ଼ିକାଲଟା ବି।
ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବି ସେପଟେ।
ଏଇପଟେ ହେଉଛି ସେ ବୃଦ୍ଧାଶ୍ରମ ରାସ୍ତା।
କୋଉପଟେ?
ଏଇପଟେ, ଏଇପଟେ।
ଓହୋ, ଏଇପଟେ।
ହଁ, ଏଇପଟେ ରାସ୍ତା, ସେ ଆଗରେ ସେ ବିଲ୍ଡିଂଟା ଆଉ।
ଓହୋ।
ଏପଟେ ସାଇଡ଼ରେ ରେଡ୍ କଲର୍ ବିଲ୍ଡିଂଟା।
ହଁ।
ଇଟା କଲର୍ ସେଇଟା।
ହଁ, ଯୋଉଟା ମେଡ଼ିକାଲ ହବାର ଥିଲା ତ।
ହଁ, ଏଇଟା ବୃଦ୍ଧାଶ୍ରମ।
ଏଇଟା ହେଉଛି ଆମର ବୃଦ୍ଧାଶ୍ରମ। ପଳେଇଲା, ଦେଖାଯାଉନି।
ଏଇପଟେ।
ହେଉଛି ବୃଦ୍ଧାଶ୍ରମ। ହଁ।
ବୃଦ୍ଧାଶ୍ରମ, ତାପରେ ଇଏ ବି ମାନେ ଛୋଟ ପିଲାଙ୍କ ପାଇଁ।
କଣ? କଣଟା?
ଚାଇଲ୍ଡ ଆଶ୍ରମ ଯୋଉଟା ବା। ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ଆଉ ନିଶା ନିବାରଣ କେନ୍ଦ୍ର, ତିନିଟା ଯାକ।
ହଁ, ବଢ଼ିଆ ହେଇଛି। ଇଆଡ଼ୁ ଇଆଡ଼ୁ କେତେ ବାଟ ଲୋକମାନେ ଆସିକି ରହିଲେଣି, ଚିନ୍ତା କଲ। ଆମର ପୁରା ମେନ୍ ମାର୍କେଟ ଉପରେ ଘର। ଆମେ ଏଇଠୁ ଗୋଟେ କୋଉଠି ଆଉ ଗୋଟେ ପ୍ଲଟ୍ କିଣିଦଉନା।
ମାର୍କେଟ ତ ଅଛି, ପୁଣି କ'ଣ ପ୍ଲଟ୍ କିଣିବା? ଏସବୁ ବିକ୍ରି ହେଇଯାଇଛି ଆଉ। ଏସବୁ ଜଗନ୍ନାଥ ଏପଟ ସବୁ ଯାକ ଜଗନ୍ନାଥଙ୍କ ଜମି।
ବିକ୍ରି ସରିଯାଇଛି ନା?
ଏ ଯେତିକି ଦେଖୁନ, ଅମୃତଭଣ୍ଡା ଶ୍ରୀ ଜଗନ୍ନାଥଙ୍କର ଏତିକି ସବୁ ଜାଗା।
ପୁରୀ।
ପୁରୀ ଜଗନ୍ନାଥ ନା ସବୁ କିଛି ରେଷ୍ଟ୍ରିକ୍ଟ କରି ନାହିଁ ଆମର ସେ
ବଢ଼ିଆ ହେଇଛି। ଇଏ ମତେ ଲାଗୁଛି ପୁରା ଜଗତସିଂହପୁର ଯାକ ଲାଗିଯିବ ପୁରା ଆଉ 5 ବର୍ଷ ଭିତରେ ନା?
ଜଗତସିଂହ ଲାଗିନି କି?
ପେଟ୍ରୋଲ ପମ୍ପ, ସବୁ ଜିନିଷ। ଏପଟେ ବି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ।
କ'ଣ ଗୋଟେ ହେଇଗଲା କି ଏଠି?
ହଁ।
କ'ଣ ଗୋଟେ ଚାଲିଛି ବୋଧେ ଜୁସ୍ ସେଣ୍ଟର ହେରିକା।
ଫଙ୍କସନ୍ ଚାଲିଛି। ଏ କ'ଣଟା?
ଆକ୍ସିଡେଣ୍ଟ ହେଲା ବୋଧେ।
ଯାତ୍ରୀ ବିଶ୍ରାମଗାର।
ଆକ୍ସିଡେଣ୍ଟ ହେଇଛି।
ହଁ।
ହଁ, ତାର।
ଓହୋ। ବର୍ତ୍ତମାନ ଆମେ ଆସିକିରି ପାରାଦୀପରେ ପହଞ୍ଚିଗଲୁ। ଇଫକୋରେ ପହଞ୍ଚିନୁ, ଆଉ 10 ମିନିଟ୍ ଲାଗିବ। ଏଇଟା ହେଉଛି ଦୋଛକି। ଦେଖନ୍ତୁ, ଏଇପଟେ ହେଉଛି ଚଣ୍ଡିଖୋଲକୁ ରାସ୍ତା, ଏଇପଟେ ହେଲା କଟକ ଲାଇନ୍। ଚାଲିଲୁ ଆମର ଇଫକୋ। ଆସିଗଲୁ ଆମର ଟ୍ରକ୍ ମାଳମାଳ ପାଖକୁ। ଏ ଭାଇ, ଏଇଠୁ ଦୋଛକିରୁ ଏଣ୍ଟ୍ରି କଲାକୁ ଲାଗୁଛି ଏମିତି କଳାରେ ପଶିଲା ଭଳିଆ, ନାଇଁ କି? ସିଆଡ଼େ ସବୁ ଧଳା ଧଳା ଲାଗିଲା, ଏଇଠୁ ପଶୁ ପଶୁ ଡଷ୍ଟ ଡଷ୍ଟ ଆଉ ଖାଲି ଧୂଆଁଳିଆ ଧୂଆଁଳିଆ ଏରିଆ, ମାନେ ଲାଗୁଛି ଯେମିତି କଳା ଧୂଆଁରେ ପଶି ପଶି ଆମେ ଚାଲିଛେ ଭିତରୁ। ଏଇଠି ସେ ଖରା ବି ଲାଗୁଛି ନା? ଖରା, ଗଛ ବୁଛ ନାହିଁ ନା। ପହଞ୍ଚିଗଲୁ ଆସିକି 2ଟାରେ ବି ସିଫ୍ଟ। ବାଟରେ ଗୋଟେ ସାଙ୍ଗଙ୍କ ଘରେ ଅଧଘଣ୍ଟା ସେଇଠି ରହିଗଲୁ। ତ ଟାଇମ୍ ବର୍ତ୍ତମାନ 1:40, 2ଟାରେ ଅଫିସ୍ ଅଛି, ତ ଯିବି ଆଉ। ଏବେ ଡ୍ୟୁଟି ସମୟ ନା, ସମସ୍ତେ ଯିବା ଆସିବା କରୁଛନ୍ତି, ରାସ୍ତା ଟିକେ ଜାମ୍ ଅଛି। ଟିଫିନ୍ ପ୍ୟାକ୍ କରିଦେବି, ନେଇଯିବ ହେଲା, ସାଙ୍ଗେ ସାଙ୍ଗେ କରିଦେବି। ହଁ? ନେଇଯିବ, 4ଟା 5ଟା ବେଳକୁ ଖାଇବ। କ'ଣ ଅସୁବିଧା ହେଉଛି? ଗରମ ଗରମ ତ ଆସିଥିଲା। ଆମ ଗେଟ୍ରେ ଆମେ ଏଣ୍ଟ୍ରି କଲୁ। ଡ୍ୟୁଟି ଯିବ ନା ଯିବନି? ତୋର କ'ଣ ହେଇଛି? ବାବାନେ ମନ ଦୁଃଖ ଟିକେ, ତା ଜେଜେ ବୋଉଙ୍କୁ ଟିକେ ଛାଡ଼ିକି ଆସିଛି ବୋଲି କହୁଛି, ମାମା ଆମେ ଗାଁରେ ରହିବା ଆଉ ଆମେ ଗାଁ ପରିବେଶ ହିଁ ଭଲ ନା। ମାନେ ବାବାନ ପୁରା ଗାଁରେ ରହିବାକୁ ବହୁତ ଇଚ୍ଛା। ଗାଁରୁ ଗଲା ମାନେ ଆସିବା ପାଇଁ ତାର ଇଚ୍ଛା ନଥାଏ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଆମ ରୁମ୍ ପାଖରେ।
ରୁମ୍ ଅଛି ଆଉ।
ଗଛର ପତ୍ର ଗୁଡ଼ାକ କଅଁଳିଛି, କେତେ ବଢ଼ିଆ ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି ନା, ବହୁତ ସୁନ୍ଦର ଦେଖାଯାଉଛି। ମାନେ ପତ୍ର ଝଡ଼ା ଦେଇକିରି ନୂଆ ପତ୍ର ସବୁ କଅଁଳିଛି, ନାଇଁ କି? ବଢ଼ିଆ ଲାଗୁଛି, ପୁରା ଗ୍ରୀନ୍ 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 ଗ୍ରୀନ୍। ସମସ୍ତେ ଡ୍ୟୁଟି ଗଲେଣି, ଆମେ ତମର ଟାଇମ୍ ହେଇଗଲାଣି, ତମେ କେମିତି ଯିବ?
ଅଛି ଟାଇମ୍।
ସାଙ୍ଗମାନେ, ଘରେ ଆସି ପହଞ୍ଚିଗଲୁ। ଆଉ ସ୍ମୃତି ବାବା ତାଙ୍କର ଅଫିସ୍ ପଳେଇଲେଣି। ଆଉ ଶାଶୁ ମା ଦେଖନ୍ତୁ, ପୁରା ଟିଫିନ୍ ପ୍ୟାକ୍ କରିକିରି ଆମ ପାଇଁ ଦେଇଥିଲେ ଖାଇବା ପାଇଁ, ତ ଡେରି ହେଇଯିବ ବୋଲି। ଭାତ, ଡାଲମା, ଛୁଇଁ ଆଳୁ ମସଲା ଦିଆ ଭଜା ଆଉ ନାଉରାଇ। ତ ସ୍ମୃତି ବାବୁ ଖାଇଲେନି, କହିଲେ ମୋ ପେଟ ଫୁଲ୍ ଅଛି, ପଳେଇଲେ ଅଫିସ୍।
ସବୁ ସେମିତି ଥୁଆ ହେଇଛି। ମୁଁ ଯାଉଛି ଟିକେ ଖାଇଦେବି। ପୁଅ ବି ଖାଇନି, ପୁଅ ଖାଇବ ପଛରେ। କହିଲା, ମାମା, ମୋତେ ଭୋକ ନାହିଁ। ଖାଇଦେବା, ତାପରେ ଯାହା। ଗାଁରୁ ଯାହା ସବୁ ଜିନିଷ ଆସିଲା, ମୁଁ କିଛି ସାଇଜ୍ କରି ଏପର୍ଯ୍ୟନ୍ତ ବି ରଖିନି। ଟିକେ ଟାୟାର୍ଡ଼ ଲାଗୁଛି ତ ଖାଇକିରି ସବୁ ଆସ୍ତେ ଆସ୍ତେ ରଖିବି। ଖାଇବା କେମିତି ହେଇଛି ଶାଶୁ ମାଆଙ୍କ ହାତ ତିଆରି ରୋଷେଇ। ମାମିଙ୍କର ଡାଲମା ଛୁଙ୍କଟା ପୁରା ବହୁତ ଟେଷ୍ଟି। ତେଣୁ ପୁଅ ସବୁବେଳେ କହେ, ମାମା ଆଉ ବୋଉକୁ କହିବୁ ସବୁବେଳେ ଡାଲମା ଛୁଙ୍କ କରି ଦେବେ। ବହୁତ ବଢ଼ିଆ ଲାଗୁଛି। ଛୁଇଁ ମାତ୍ର 3ଟା ହେଇଥିଲା ଗଛରେ, ଏପର୍ଯ୍ୟନ୍ତ ଆସ୍ତେ ଆସ୍ତେ ଆରମ୍ଭ ହେଉଛି। ତ ସେ 3ଟାକୁ ଭାଜିକିରି ଆମ ପାଇଁ ଦେଇଛନ୍ତି। ବହୁତ ଟେଷ୍ଟି ହେଇଛି। ଆଉ ଆଜି ବାଟରେ ଆସିଲା ବେଳକୁ ତିର୍ତ୍ତୋଲରେ ପୁଅର ଗୋଟେ ସାଙ୍ଗଙ୍କ ଘର, ଇଫକୋରେ ସର୍ଭିସ୍ କରୁଛନ୍ତି, ତ ତାଙ୍କ ଘର, ସେମାନେ ବି ଗାଁକୁ ଯାଇଛନ୍ତି। ତ କୋଇନ୍ସିଡେଣ୍ଟରେ ସେ ଫୋନ୍ କଲାବେଳକୁ ଆମେ ଜଗତସିଂହପୁର ବାହାରୁଥିଲୁ। ତ ତାଙ୍କ ଘର ଯେହେତୁ ବାଟରେ ପଡ଼ୁଛି, ତ ସେ ଡାକିଲେ, ତ ତାଙ୍କ ଘରକୁ ବି ବୁଲିକିରି ଆସିଲୁ। ବହୁତ ଭଲ ଲାଗିଲା। ଆଉ ମାନେ ଖୁସି ଲାଗେ ସାଙ୍ଗମାନଙ୍କୁ ବାଟରେ ଦେଖିଦେଲେ କି ଘର ପଡ଼ିଲେ ବହୁତ ଖୁସି ଲାଗେ। ଆଉ ବହୁତ ଭଲ ଲାଗିଲା ବି, ଟାଇମ୍ ସ୍ପେଣ୍ଡ କରି ଆସିଲୁ। ପୁଅ ମନ ଖୁସି, ମୋ ମନ ବି ଖୁସି। ମୁଁ ମୋ ସାଙ୍ଗକୁ ଭେଟିଲି, ପୁଅ ତା ସାଙ୍ଗ ଭେଟିଲା, ତା ବାବା ବି ତା ସାଙ୍ଗ ତାଙ୍କ ସାଙ୍ଗକୁ ଭେଟିଲେ। ବଢ଼ିଆ ଲାଗିଲା। ନାଉରାଟେ ବହୁତ ବଢ଼ିଆ ହେଇଛି, ଟେଷ୍ଟି। ଆଉ ସାଙ୍ଗମାନେ, ଖାଇସାରେ